ଖୋର୍ଦ୍ଧା ରେ ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ 2023 ନେଇ ଗଣଦୌଡ଼, ସାମିଲ ହେଲେ 500 ଛାତ୍ରଛାତ୍ରୀ ଓ ଯୁବକ ସଂଘ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ସହଯୋଗରେ ସାଇବର ସୁରକ୍ଷା ଅଭିଯାନ 2023 ନେଇ ଏକ ବିରାଟ ସଚେତନତା ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଏସ୍ପି ସିଦ୍ଧାର୍ଥ କଟାରିଆ ପତାକା ଦେଖାଇ ଉଦ୍ଘାଟନ କରିବା ପରେ ଉପସ୍ଥିତ 500ରୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ଯୁବକ ସଂଘ ଓ ସାଧାରଣ ଲୋକ ଖୋର୍ଦ୍ଧା ବିଜେପି ହାଇସ୍କୁଲ ଖେଳ ପଡ଼ିଆଠାରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଦେଇ ଖୋର୍ଦ୍ଧା କୋର୍ଟ ଓ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ, ବ୍ୟାଙ୍କ ଛକ ଦେଇ ପୁରୁଣା ବିଜେପି ହାଇସ୍କୁଲ ଖେଳ ପଡ଼ିଆ ଗ୍ରାଉଣ୍ଡକୁ ଆସିଥିଲେ। ସେହିପରି ଏସ୍ପି ଶ୍ରୀ କଟାରିଆ କହିଲେ, ଯଦି କେହି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ଆପଣ ସଙ୍ଗେ ସଙ୍ଗେ ବ୍ୟସ୍ତ ନ ହୋଇ ପୋଲିସକୁ ଜଣାନ୍ତୁ। ପୋଲିସ ତାର ସରକାରୀ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରି ଲୋକଙ୍କୁ ନ୍ୟାୟ ଦେବ। ତେବେ ନିଜ ନିଜର ମୋବାଇଲ ସିକ୍ରେଟ୍ ନମ୍ବର ହେଉ କିମ୍ବା କୌଣସି ଓଟିପି ନମ୍ବର କେହି ଫୋନ୍ କଲ୍ କରି ମାଗିଲେ ତାହାକୁ ନ ଦେବା ପାଇଁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ମୀନାକ୍ଷୀ ଠାକୁର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସାଇବର ଲୁଟ୍ କ'ଣ ଏବଂ କିପରି ଲୁଟ୍ କରୁଛନ୍ତି, କିପରି ଲୋକମାନେ ସାଇବର ଫାଶରେ ପଡୁଛନ୍ତି, ବିଶେଷ କରି ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରି ବିଭିନ୍ନ ଆଳରେ ଲୁଟୁଥିବା ବେଳେ ଏହାକୁ ରୋକିବାକୁ ଅନେକ ମହତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ, କିଶୋର ଚନ୍ଦ୍ର ମୁଣ୍ଡ, ଡିଏସ୍ପି ସୁଜିତ ପଣ୍ଡା, ନିରୁପମା ମଲ୍ଲିକ, ଅନିଲ ମହାନ୍ତି, ଡିଏସ୍ପି ପ୍ରଶାନ୍ତ କୁମାର ମାଝୀ, ଏସ୍ଡିପିଓ ଦିଲୀପ କୁମାର ଦାସ, ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ତାରେକ ମହମ୍ମଦ, ସଦର ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁ, ଏସ୍ଆଇ ପଦ୍ମଲୋଚନ ବେହେରା, ଏସ୍ପି ଅଫିସ ଓ ଖୋର୍ଦ୍ଧା ଆଦର୍ଶ ଥାନା ଓ ସଦର ଥାନା ଷ୍ଟାଫ୍ ଉପସ୍ଥିତ ଥିଲେ। ଆଜିର ଏହି ବିରାଟ ଗଣଦୌଡ଼ ସଚେତନତା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସାଇବର ସେଫ୍ଟି ଉପରେ ଗୋଟେ ଗଣଦୌଡ଼ ଆୟୋଜିତ ହେଇଛି। ଏ ଗଣଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଜନତା, ଖୋର୍ଦ୍ଧାରେ ଯେତେ ବି ଜନସାଧାରଣ ଅଛି, ସମସ୍ତଙ୍କୁ ସାଇବର ସୁରକ୍ଷା ଉପରେ ଟିକେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ତ ଏ ଆୱେରନେସ୍ ରାଲି 2 ତାରିଖ ସେ ଜିଲ୍ଲାରେ ଆରମ୍ଭ ହେଇଛି ଆଣ୍ଡ
तो हमारा जो ସାଇବର ସେଫ୍ଟି କ୍ୟାମ୍ପେନ୍ ଚାଲିଛି 2ରୁ 15 ତାରିଖ, ଆଜି ରୋଡ଼ ରନ୍ ଥିଲା 8 ତାରିଖକୁ और ସବୁ ପିଲାମାନେ ସାଇବର ସେଫ୍ଟି କ୍ୟାମ୍ପେନ୍ ପାଇଁ ରୋଡ଼ ରନ୍ କରିଥିଲେ। ଆମେ और ସବୁ ଅଫିସର୍ସ, ଡିଏସ୍ପି, ଆଡ଼ିସନାଲ୍ ଏସ୍ପି, ଆମେ ସମସ୍ତମାନେ କରିଥିଲୁ और ଆଡମିନିଷ୍ଟ୍ରେସନ की ତରଫରୁ ବି ସମସ୍ତମାନେ ଆସିଥିଲେ, କଲେକ୍ଟର ଆସିଥିଲେ। ତ ଆଜି ଭଲ ପ୍ରୋଗ୍ରାମ ହେଇଛି। ମୁଁ ସବୁ ପବ୍ଲିକକୁ यही କହିଛି କି इस कैंपेन का ସହଯୋଗ କରନ୍ତୁ। ସମସ୍ତମାନେ ମିଶିକି ସାଇବର ସେଫ୍ଟି ପାଇଁ थोड़ा सा और ସଚେତନ ରହିବା କଥା और ये सब जो हमारे स्लोगन ଅଛି, इन सब में थोड़ा सा देखी के हमारे साइबर सिक्योरिटी के लिए ଭଲ विचार, ଭଲ भाव से विचार करो। ଧନ୍ୟବାଦ।